ଆଜି ଯୋଉ ମଣ୍ଡଳ ସଭାପତି ହେଇଛନ୍ତି, ପଞ୍ଚାୟତ ସଭାପତି ହେଉଛନ୍ତି, ଏଇ ଆକ୍ଟିଭ ମେମ୍ବର ମାନେ ବସିକିରି କରିବା କଥା। କିନ୍ତୁ ଆଜିର ଯିଏ ଅଛନ୍ତି, ଆମେ ଯାହାଙ୍କୁ ବିଧାୟିକା ଜିତେଇଲେ ଉପମୁଖ୍ୟମନ୍ତ୍ରୀ, ତାଙ୍କ ନିଷ୍ପତ୍ତିରେ ଆମକୁ ସାମିଲ ନ କରାଯାଇକିରି ଏ କାର୍ଯ୍ୟକ୍ରମକୁ କରାଯାଇଛି, ଯୋଉଥିପାଇଁ ଆମର ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ପଞ୍ଚାୟତ ଲେବୁଲରେ ଆଗରୁ ଅଭି ପଣ୍ଡା ସଭାପତି ଥିଲେ ଆପଣମାନଙ୍କର। ଆଜିର ଦିନରେ ବି ଆମେ ମନରେ ବସିଛୁ ଆମ ସଭାପତି, ଯେମିତି ଆପଣଙ୍କ ପାର୍ଟିରୁ ବାହାରିଲା ଅଶୋକ ସାହୁ ସଭାପତି, ନଗର ସଭାପତି, ଏମାନେ ପୂର୍ବତନ। ତେଣୁ ସେଇପରି ପାଇଁ ଆମେ ଆମ ସଂଗଠନକୁ ଜାଣିଛୁ, ଆମେ ଆମ ସଂଗଠନର ନୂଆ ରୂପରେଖ ଦେବା ପାଇଁ ଚାହୁଁଛୁ। ଯେପର୍ଯ୍ୟନ୍ତ ଏ କଥାର ସମାଧାନ ନ ହେଇଛି, ଆମେ ଆମର ବନ୍ଧୁ ମିଳନ ଆକାରରେ ଆମ ନିଜସ୍ୱ ସଂଗଠନ ଆମେ କରିବା ପାଇଁ ଚାହୁଁଛୁ। 32ଟା ପଞ୍ଚାୟତରୁ ପ୍ରାୟ 13ଟି ପଞ୍ଚାୟତର ବୈଠକ ସରିଛି। ଆଜି ହେଉଛି 14 ନମ୍ବର ପଞ୍ଚାୟତର ବୈଠକ ଏବଂ ପ୍ରତି ବୈଠକରେ ଆମେ ଆମର ଜଣେ ଆବାହକ ଏବଂ ଦୁଇ ଜଣ ସହ ଆବାହକ ନିଯୁକ୍ତି କରୁଛୁ, ଯୋଉମାନେ କି ଆପଣମାନଙ୍କୁ କାଲି ସକାଳୁ ଯେମିତି ଆଗରୁ ସଭାପତି ବୈଠକର ସୂଚନା ଦଉଥିଲେ, ସେମିତି ଆବାହକ ଆପଣମାନଙ୍କ ବୈଠକର ସୂଚନା ଦେବେ। ଏବଂ ଆବାହକ ସହ ଆବାହକ ହେଲା ପରେ ଗୋଟେ ପଞ୍ଚାୟତ କମିଟି ହବ। ସେ ପଞ୍ଚାୟତ କମିଟି ଯେମିତି ଆମର ଅନ୍ୟ ଆଗରୁ ଚାଲୁଥିଲା ଦୀର୍ଘ ବର୍ଷ ଧରି, 30 ବର୍ଷ ଧରି, ସେହିପରି ଭାବରେ କାର୍ଯ୍ୟ ଚାଲିବ। ସଂଗଠନର ଅନ୍ୟ ନାମ ହଉଛି ବୈଠକ। ଯଦି ବୈଠକ ନାହିଁ, ଯଦି ମିଟିଂ ନାହିଁ, ତାହେଲେ କେବେ ସଭା ଘଟଣା ହଉଛି ସଂଗଠନ ଆଗକୁ ଯାଇପାରିବ ନାହିଁ। ତେଣୁ ଆମେ ବର୍ଷେ ହେଲାଣି ଆମର ବୈଠକ ପ୍ରକ୍ରିୟାଟାକୁ, ଆମର ଗଲା ନିର୍ବାଚନ ଏଇ ଜୁନ 1 ତାରିଖରେ ନିର୍ବାଚନ ଆମର ହେଇଥିଲା। ଜୁନ 3 ତାରିଖରେ, 4 ତାରିଖରେ ନିର୍ବାଚନ ଫଳାଫଳ ବୋଧେ ବାହାରିଥିଲା। ଆଜି ଦିନରେ ନିର୍ବାଚନ ଫଳାଫଳ ବାହାରିଥିଲା। ଆଜି ହେଉଛି ଜୁନ 4 ତାରିଖ। ସେଇ ଅନୁସାରେ ସେଇ ଦିନ ଠାରୁ ଆମେ ଆଉ ବୈଠକ କରିନେ। ତେଣୁ ଆଜି ବର୍ଷ ପୂର୍ତ୍ତିରେ ଆମେ ଆଜି ଆମର ବନ୍ଧୁ ମିଳନ ନାଁରେ ଆଜି ଆପଣମାନେ କଳାପାଞ୍ଚଳରେ ଆଜି ଆମେ ଏକାଠି। ମୁଁ ଖୁସି, ଯୋଉମାନେ ଅତୀତ ଦିନରେ କଳାପାଞ୍ଚନ ସଂଗଠନକୁ ଦୃଢ କରିଥିଲେ, ଯୋଉମାନଙ୍କ ନେତୃତ୍ୱରେ ଗତ ଏ ଜୁନ 4 1 ତାରିଖ ଭୋଟରେ ଆମେ 2600 ଭୋଟ କଳାପାଞ୍ଚଣ ପଞ୍ଚାୟତରୁ ଦେଇଥିଲୁ, 2700 ଭୋଟ।
ହିନ୍ଦୁ ଯୁବତୀଙ୍କୁ
ପୁରୁଣା ବିଜେପି ବନ୍ଧୁମାନଙ୍କର ଭୋଟ କହିଲେ ଭୋଟ 200 250 ପୁରିବ କି ନ ପୁରିବ, ଠିକ ନା ଭୁଲ? ତେଣୁ 2700ରୁ 2400 2500 ଭୋଟ ଆପଣମାନଙ୍କ ନେତୃତ୍ୱରେ ଆପଣମାନେ ଫୁଲ ଚିହ୍ନରେ ଦେଇଥିଲେ। ବିଧାୟିକା ଯାହାକୁ କରିଥିଲେ, ସେ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଖୁସି। ମତେ କଣ ଦୁଃଖ ଦେଲେ, ଆପଣମାନଙ୍କୁ କଣ ଦୁଃଖ ଦେଇଛନ୍ତି, ଆମ ମନରେ ଦୁଃଖ ଧରିକି ରଖି ମଧ୍ୟ ଆମେ ଖୁସି। ଆମ ନିମାପଡା ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପାଇଛି। ଉପମୁଖ୍ୟମନ୍ତ୍ରୀ ହବାରେ ତାଙ୍କର ଯଦି କାହାର ଅବଦାନ ଅଛି, ସେ ଅବଦାନ ହଉଛି ଆପଣମାନଙ୍କ ନେତୃତ୍ୱରେ ଆମେ 50ରୁ 55 ହଜାର ଭୋଟ ଦେଇକିରି ଆମେ ତାଙ୍କୁ କରେଇଛୁ। ତେଣୁ ଆଜି ଉତ୍କର୍ଷ ନିମାପଡା ଯୋଉ ହଉଛି, ଆମେ ସେଥିରେ ଖୁସି। ଉତ୍କର୍ଷ ନିମାପଡା ହଉ, ନିମାପଡାର ବହୁତ ଉନ୍ନତି ହଉ। ଏ 15 ବର୍ଷ ଭିତରେ ଆମେ ଚେଷ୍ଟା କରିଛୁ, ଖାଲି 15 ବର୍ଷ ନୁହେଁ, 22 ଥର ବିଧାୟକ ହେବା ପରେ 2000 ମସିହା ପରଠାରୁ ଆମେ ଚେଷ୍ଟା କରିଛୁ କଳାପାଞ୍ଚଣ ପଞ୍ଚାୟତର ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ସମାଧାନ କରିବା ପାଇଁ। ଆମେ ପିଇବା ପାଣିର ସମସ୍ୟା ସମାଧାନ କରିଛେ, ଆମେ ରାସ୍ତାଘାଟର ସମସ୍ୟା ସମାଧାନ କରିଛେ, ଆମେ ପ୍ରତି ଗାଁରେ କୋଠ ଘରର ସମସ୍ୟା ସମାଧାନ କରିଛେ, ଆମେ ବସ୍ତି ଅଛି, ବସ୍ତିର ମସଜିଦ ମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରୟାସ କରିଛେ, ହାଇସ୍କୁଲକୁ 5T ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରିଛେ।